ବୋଡ଼େନ ବ୍ଲକର ଖଇରାଠାରେ ଚାଲିଥିବା ଖଇରା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଜୟମା ବସଲ ଘରିଆନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଖଳିଆଳ ଗାନ୍ଧୀ କ୍ଲବ ଟିମନପୁରର 136 ରନ୍ ଟାର୍ଗେଟକୁ ଭାଙ୍ଗି ଜବାବରେ 138/6 ରନ୍ କରି ବିଜୟ ମୁକୁଟ ପିନ୍ଧିଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ରାଉତ, ସମ୍ମାନିତ ଅତିଥି ଭାବରେ ଫସରା ସମିତି ସଭ୍ୟ ସୌଦାଗର ସାହୁ, ଭାଗୀରଥି ଦଣ୍ଡସେନା, ସରପଞ୍ଚ ସୁକାନ୍ତି ନାଗ, ସମାଜସେବୀ ସୀତାରାମ ଦଣ୍ଡସେନା, ପୂର୍ବତନ ସମିତି ସଭ୍ୟ ଦ୍ୱିଜେନ୍ଦ୍ର ଦଣ୍ଡସେନା, ରାମ ମାଝୀ, ଯଦୁରାମ ବଳ, ଦିଲୀପ ବିଭାର, ଅଚ୍ୟୁତାନନ୍ଦ ବିଭାର, ସାମ୍ବାଦିକ ତଥା ଉପଦେଷ୍ଟା ଜଗତରାମ ଦଣ୍ଡସେନା, ଉପେନ୍ଦ୍ର ବାଗ, ଜିଲ୍ଲା ପରିଷଦ ସଭ୍ୟା ବାସନ୍ତୀ ମାଝୀ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ଲିଙ୍ଗରାଜ ମାଝୀ ଓ ରାଧେଶ୍ୟାମ ମାଝୀ ବେମାଲ, ଧରା ବିବରଣୀରେ ଦେବେନ୍ଦ୍ର କୁମାର, ସ୍କୋର ବୋର୍ଡରେ ସତ୍ୟ ମାଝୀ ଓ ବେଣୁଧର ମାଝୀ, ପଞ୍ଚମ ପରିଚାଳନାରେ ଆୟୋଜକ କମିଟିର ସମ୍ପାଦକ ମହେନ୍ଦ୍ର ବାଗ ଓ ପଦ୍ମନ ଦଣ୍ଡସେନା ସହଯୋଗ କରିଥିବା ବେଳେ ଚିକୁ, ମିଣ୍ଟୁ ଓ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ।
ଏଟାର ଦ୍ୱାରା ନୂଆପଡ଼ା ଜିଲ୍ଲା କ୍ରିକେଟର ବିକାଶ ହେବା। ନୂଆପଡ଼ା ଜିଲ୍ଲାର ଯେଉଁ ଲୁକାଇ ଖେଳାଳିମାନେ ଗାଁ ଭିତରେ ରହିଯାଇଛନ୍, ଗ୍ରାମାଞ୍ଚଳ ଭିତରେ ରହିଯାଇଛନ୍, ସେମାନେ ନିଜ ପ୍ରତିଭାକେ ଏ ଅଞ୍ଚଳରେ ଦେଖେଇ ପାରବେ ଏବଂ ଆଗାମୀ ଦିନରେ କ୍ରିକେଟ ଏବଂ ଖେଳାଳିର ବିକାଶ ହେବ। ଆମେ ଚିନ୍ତା କରିଛୁ, ଖଇରା ଗାଁରେ ଯେହେତୁ ସରକାରଙ୍କର ଗୋଟେ ବ୍ୟବସ୍ଥା ଅଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡିୟମ କରବାର ସରକାରର ବ୍ୟବସ୍ଥା ଅଛି। ମୁଇଁ ଆଜି ପ୍ରସ୍ତାବ ଦେଇଛି ଆମ ଯୁବକ ବନ୍ଧୁମାନଙ୍କୁ, ମୋର ସଙ୍ଗେ ଆଲୋଚନା କରିକରି ଆଗାମୀ ଦିନରେ ଗୋଟେ ରେଜୁଲେସନ୍ କରିକରି ଗୋଟେ କମିଟି ଆଡ଼ୁ ମୋର ଥ୍ରୋରୁ ତାକୁ ଆପ୍ଲାଏ ହେବା ଏବଂ ଆମେ ସ୍ପୋର୍ଟସ ବିଭାଗରୁ 20 ଲକ୍ଷ ଏବଂ ଏମଏଲଏ ମୋର ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇକରି 25 ଲକ୍ଷ ଟଙ୍କାରେ ଖଇରାରେ ଆମେ ଗୋଟେ ମିନି ଷ୍ଟାଡିୟମ ଆମେ ବନାବୁ। ଏ ପ୍ରସ୍ତାବଟା ଆଜି ମୁଁ ଦେଇଛେ।
ବୋଡ଼େନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।